ଆଦିବାସୀ ଗାଁରେ ଅଜଣା ଆତଙ୍କ। ଅଜଣା ରୋଗରେ 5 ମୃତ, 10ରୁ ଅଧିକ ଆକ୍ରାନ୍ତ। ରାୟଗଡ଼ା ଚନ୍ଦ୍ରପୁର ବ୍ଲକରେ ଦେଖାଦେଇଛି ଅଜଣା ରୋଗର ଭୟ। 2 ସପ୍ତାହ ହେବ ଯୁବାଗୁଡ଼ି ଗାଁରେ ଅଜଣା ରୋଗରେ 5 ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ ହୋଇଛି। ସେହିଭଳି ଏକାଧିକ ଆକ୍ରାନ୍ତ ହୋଇଛନ୍ତି। ଡାକ୍ତରୀ ଟିମ୍ ପ୍ରଭାବିତ ଗାଁରେ ପହଞ୍ଚି ଚିକିତ୍ସା କରୁଥିଲେ ବି କିଛି ଲାଭ ହୋଇନାହିଁ। ଏଯାଏଁ ରୋଗ ଚିହ୍ନଟ ହୋଇପାରିନି।
ଏବେ 10 ଦିନ ହେଲାଣି 3 ଜଣ ମରିଯାଇଛନ୍ତି ସେଇ ରୋଗ ଆକା। ପ୍ରଥମେ ହାତ ଗୋଡ଼ ଥରି ଯାଉଛି, ତାପରେ ଝାଡ଼ା ବାନ୍ତି ହେଉଛି, ତାପରେ ଶରୀର ଭିତରେ ଗୁଲା ହେଇକି ବୁଲୁଛି। ସେ ଗୁଲା ହେଇକି ବୁଲିଲେ ନାଇକି ଆଜ୍ଞା ପ୍ରାଣ ଚାଲି ଯାଉଛି। ଡାକ୍ତର ଟିମ୍ 2 ଥର ଆସିଥିଲେ, ଫିର ତଥାପି କିଛି କାମ କରୁନି। ଔଷଧ ଦେଉଛନ୍ତି, ଖାଉଛୁ ସିନା, କାମ କରୁନି।
କିସ ପାରୁନାହିଁ, ଡାକ୍ତର ପାରୁନାହିଁ, କିଛି ନାହିଁ, ଜଣା ପଡ଼ୁନାହିଁ। ସେ 4 ଜଣ ମଲା, 3 ଜଣ ଶୀଘ୍ର ଶୀଘ୍ର ମଲା, ଆଉ ଗଲା ମାସ ଗୋଟେ ଜଣ ମଲା।
ଚନ୍ଦ୍ରପୁର ବ୍ଲକଠାରୁ 27 କିଲୋମିଟର ଦୂରରେ ରହିଛି ଯୁବାଗୁଡ଼ି ଗାଁ। ଗାଁରେ ବସବାସ କରୁଛନ୍ତି 19ଟି ଆଦିବାସୀ ପରିବାର। ଗତ କିଛିଦିନ ହେବ ଅଜଣା ଆତଙ୍କ ଖେଳିଯାଇଛି। ପ୍ରଥମେ ଝାଡ଼ାବାନ୍ତି ଓ ପରେ ଶରୀରର ଅନ୍ୟ ଲକ୍ଷଣ ଦେଖାଦେଉଛି। ଅଜଣା ରୋଗ ଦିନକୁ ଦିନ ବ୍ୟାପୁଥିବା ବେଳେ ଆଖି ଦୃଷ୍ଟିଆ ଡାକ୍ତରୀ ସେବା ଯୋଗାଇ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଗାଁକୁ ଡାକ୍ତରୀ ଟିମ୍ ପଠାଯାଇ ଚିକିତ୍ସା କରାଯାଉଛି।
ଆଜ୍ଞା, କ'ଣ କରିବୁ? ଗାଁରେ ଆଉ ପୂର୍ବରୁ ବାନ୍ଧି କରି ରହିଛୁ, କ'ଣ କରିବୁ ଆଜ୍ଞା? ଆଉ କିସ୍ କରିବା, କୁଆଡ଼େ ପଳେଇବା, କେମିତି କରିବା, ସେମିତି ବ୍ୟବସ୍ଥା ଚାଲିଛି। ଆଉ ଗୁଣିଆ ଏ ଗୁରୁ ଯାକ ଗୁଣିଆ ଯାକ ଖୋଜିଲେ ମଧ୍ୟ କିଏ ଆସୁନାହାନ୍ତି। ଲୋକ କ'ଣ ପାଇଁ ମରୁଛନ୍ତି ବୋଲିକିରି ଆମେ ଏଠି ଜଗି ରହିବା ବୋଲିକରି ସେ ହିସାବରେ ବି ନାହିଁ।
ମେଡ଼ିକାଲ ଇନଚାର୍ଜଙ୍କୁ ମୁଁ କାଲି ବି ଇନଷ୍ଟ୍ରକ୍ସନ୍ ଦେଇଥିଲି। ଆଜି ବି ଟିମ୍ ଆମର ଏଠୁ ହେଡ଼କ୍ୱାର୍ଟରରୁ ଆମର ଯେଉଁ ଅଛନ୍ତି RRT team ଯେଉଁ ଅଛନ୍ତି, ସେମାନେ ଯାଇଛନ୍ତି ଏବଂ ଚନ୍ଦ୍ରପୁରର MIC ଯିବେ, ତାଙ୍କ ଟିମ୍ ମଧ୍ୟ ଯିବେ। ଆଉ ସେ ଗାଁରେ ସେମାନେ ଲୋକମାନଙ୍କୁ ସତର୍କ କରାଇବେ ଏବଂ ଯାହା ଯାହାର ଯେଉଁମାନଙ୍କର କିଛି ନା କିଛି ଅସୁବିଧା ଅଛି, ସେମାନଙ୍କୁ ଔଷଧ ମଧ୍ୟ ଦିଆଯିବ ଏବଂ ଲୋକଙ୍କୁ ଆୱାରନେସ୍ କ୍ରିଏଟ୍ କରାଯିବ।
ଆକ୍ରାନ୍ତଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇଛି, ତଥାପି ରୋଗର କାରଣ ଜଣାପଡ଼ୁନାହିଁ। ସେପଟେ ଦିନକୁ ଦିନ ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।